ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ତ ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ସନାତନ ଧର୍ମ କି ଜୟ ହେଉ। ତେଣୁକରି ସେଇ ମହାପ୍ରଭୁ ଶ୍ରୀରାମଙ୍କର ଦୂତ ମହାବୀର ହନୁମନ୍ତ ବାବାଙ୍କର ଅଭୟ ଚରଣ ବିନ୍ଦ ତଳେ କୋଟି କୋଟି ପ୍ରଣାମ। ଆଜ୍ଞାମାନେ, ସତ କହିବାକୁ ଗଲେ ଭଗବାନଙ୍କୁ ଅନ୍ତରାତ୍ମାରେ ସ୍ମରଣା କରନ୍ତୁ, ନିଜର ହୃଦୟରେ ସ୍ମରଣା କରନ୍ତୁ ଏବଂ ଭଗବାନଙ୍କୁ ଭକ୍ତି ଭାବ ପ୍ରେମ ସହକାରେ ସମ୍ମାନ ଦିଅନ୍ତୁ। ସେଇ ଯେଉଁ ଭାଇମାନେ କହୁଛନ୍ତି ସନାତନ ଧର୍ମର ଦେବାଦେବୀଙ୍କୁ ନିନ୍ଦା କରି, ଆଜ୍ଞାମାନେ, ମହାବୀର ହନୁମନ୍ତ ବାବା ହେଉଛନ୍ତି ଶ୍ରୀରାମଙ୍କର ଦୂତ। ମହାବୀର ହନୁମନ୍ତ ବାବା ହେଉଛନ୍ତି ଶ୍ରୀରାମଙ୍କର ଦୂତ, ଯିଏ ଆଜ୍ଞା ଏକାଦଶ ରୁଦ୍ର ଅବତାରରେ ମହାପ୍ରଭୁ ଶଙ୍କର ବାବା ଯୁଗେ ଯୁଗେ ଅମର ରହିଛନ୍ତି। ସେଇ ମହାବୀର ହନୁମନ୍ତ ବାବା ଶଙ୍କର ବାବାଙ୍କର, ଶିବଙ୍କର ଏକାଦଶ ରୁଦ୍ର, ଯାହାକି ଗୋସ୍ୱାମୀ ତୁଳସୀ ଦାସ ପ୍ରମାଣ କରିଯାଇଛନ୍ତି। ଏବଂ ଆଜ୍ଞାମାନେ, ଆମର 33 କୋଟି ଦେବାଦେବୀଙ୍କର କଥା ଯେତେବେଳେ କହୁଛନ୍ତି ଆଜ୍ଞା, ସକାଳେ ସନ୍ଧ୍ୟାରେ ଯଦି 33 କୋଟି ଦେବାଦେବୀଙ୍କୁ ସ୍ମରଣା କରାଯାଏ ଗୋଟିଏ ବାରରେ, ସେହି ସମୟରେ ଆପଣ ପଦୁଟିଏରେ ସକଳ ଦେବାଦେବୀକୁ ସ୍ମରଣା କରିପାରିବେ, ସକଳ ଇଷ୍ଟ ଦେବାଦେବୀଙ୍କୁ ସ୍ମରଣା କରିପାରିବେ ଏବଂ ଆପଣଙ୍କର ଅନ୍ତରାତ୍ମାରେ ଆପଣ ଦେଖିଥାନ୍ତୁ କି ନ ଦେଖିଥାନ୍ତୁ, ସମସ୍ତଙ୍କର ଦେବାଦେବୀଙ୍କର ପ୍ରତିଛବି ନିଜର ଆଖି ଆଗରେ ରଖନ୍ତୁ। କର୍ମକ୍ଷେତ୍ରରେ ହେଉ ବା ଯେକୌଣସି କ୍ଷେତ୍ରରେ ହେଉ, ଭଗବାନଙ୍କୁ ସ୍ମରଣା କରି ନିଜର ଅନ୍ତରାତ୍ମାରେ ହୃଦୟରେ ଜପ କରନ୍ତୁ। କେତେ ଭାଇ ଅନେକ ପ୍ରକାର କମେଣ୍ଟ ମାନେ କରୁଛନ୍ତି, ତମର ସୀତା ସତୀ ଥିଲେ କି ଅସତୀ ଥିଲେ ଯେ ରାମ ଜାଣି ନାଇଁ ପାରିଲେ ଭଗବାନ ହେଇକରି ବୋଲିଗଲା କହୁଛନ୍। ଆଜ୍ଞାମାନେ, ଯେନ୍ମାନେ ଫ୍ୟାମିଲି ମେଣ୍ଟେନାନ୍ସ ନାଇଁ କରି ସେମାନେ କାହିଁ ଜାଣିବେ ଯୁଗ ଯୁଗାନ୍ତର କଥା? ଶ୍ରୀରାମ ପରିବାରରେ ଥିଲେ, ପିତାମାତା ଥିଲେ, ଭାଇ ବନ୍ଧୁ କୁଟୁମ୍ବ ମାମୁଁ ଜଞ୍ଜାଳ ସମସ୍ତେ ଥିଲେ। ଆମର କୃଷ୍ଣଙ୍କର ବି, ଶିବଙ୍କର ବି, ସକଳ ଦେବାଦେବୀଙ୍କର ପରିବାର ଥିଲେ, ସନାତନ ଧର୍ମର ହିନ୍ଦୁ ଧର୍ମର ଦେବାଦେବୀଙ୍କର। ଦେଖୁନ୍, ଚିନ୍ତା କରୁନ୍, କେତେ ପରମ୍ପରା ସଂସ୍କୃତି ଆଜି ସେ ଲୋକଙ୍କର କୁପ୍ରଭାବରେ ସେ ପରମ୍ପରା ସଂସ୍କୃତି ଲୋପ ପାଇଯିବାକେ ବସୁଛି। ଆମେ ଆଜ୍ଞା ଜଗନ୍ନାଥଙ୍କୁ ସ୍ମରଣା କରିଦେଲେ, ଥରେ ଜଗନ୍ନାଥଙ୍କୁ ଡାକିଦେଲେ କୋଟି ପାପର ପୁଣ୍ୟ ମିଳେ ବୋଲି ଆଶା କରୁ। ଆଜ୍ଞା, ଥରେ ଦେଖୁନ୍, ସନାତନ ଧର୍ମର ଦେବାଦେବୀଙ୍କୁ ସ୍ମରଣା କରୁନ୍, ଥରୁଟିଏ ସେ ମହାପ୍ରଭୁଙ୍କୁ ସ୍ମରଣା କରି ଦେଖୁନ୍। ଆମର ହିନ୍ଦୁ ଧର୍ମରେ ଯେମିତି ମହାପ୍ରଭୁଙ୍କୁ ସମସ୍ତେ ସ୍ମରଣା କରୁଛନ୍ତି, ଆପଣ ବି ହୃଦୟରେ ସ୍ମରଣା କରୁଛନ୍ତି। ଯେଉଁ ଧର୍ମର ଲୋକ ହେଇଥାନ୍ତୁ, ଭଗବାନ ଜଣେ ନା। ଆପଣ ବି ସେଇ ଜଗନ୍ନାଥଙ୍କୁ ସ୍ମରଣା କରୁଛନ୍ତି, ସେ ରାମଙ୍କୁ ସ୍ମରଣା କରୁଛନ୍ତି, ସେ ଶିବଙ୍କୁ ସ୍ମରଣା କରୁଛନ୍ତି, ସେ ଗଣେଶଙ୍କୁ ସ୍ମରଣା କରୁଛନ୍ତି, ବ୍ରହ୍ମାଙ୍କୁ କରୁଛନ୍ତି, ବିଷ୍ଣୁଙ୍କୁ କରୁଛନ୍ତି, ଶନିଦେବଙ୍କୁ କରୁଛନ୍ତି। ଆରେ ଭାଇ, ଏଥିରେ ଅସମ୍ଭବ ଜିନିଷ କିଛି ନାହିଁ। ତମେ ବି ସକଳ ଦେବାଦେବୀଙ୍କୁ ସ୍ମରଣା କରୁଛ। ସେଥିପାଇଁ ତ ସଦାସର୍ବଦା ଧର୍ମକୁ ନେଇକରି ବାଦ ବିବାଦ ଚାଲିଛି ଯେ ଭଗବାନ ସମସ୍ତଙ୍କର ମନରେ ଗୋଟେ ଗୋଟେ ଛାୟା ଦେଇଛନ୍ତି, ମାୟା କରିଛନ୍ତି। ଭଗବାନଙ୍କୁ ସମସ୍ତେ ଜପ କରୁଛନ୍ତି, କିନ୍ତୁ ଭଗବାନଙ୍କୁ ଖୋଜି ପାଉନାହାନ୍ତି। ସମସ୍ତେ ହୃଦୟ ସହକାରେ ଭଗବାନଙ୍କୁ ଜପ କରୁଛନ୍ତି, ସମସ୍ତେ ରାମଙ୍କୁ ଡାକୁଛନ୍ତି, ଗୋବିନ୍ଦକୁ ଡାକୁଛନ୍ତି, ସମସ୍ତଙ୍କୁ ଡାକୁଛନ୍ତି, କିନ୍ତୁ ମାନବର ସେ ଅହଂ ଗର୍ବ ଦୁର୍ବୁଦ୍ଧି ଗୁଡ଼ାକ ଗଲା ନାହିଁ। ହୃଦୟରେ ଭଗବାନଙ୍କୁ ଜପ କରିବ, ମୁଖରେ ମିଛ କଥା କହି ବାହା ବାହା ନେବ। ଆମର ସନାତନ ଧର୍ମରେ ଆଜ୍ଞା ଖାଲି ଭଗବାନଙ୍କୁ ଜପୁଥିଲେ ନାଇଁ ହୁଏ, କର୍ମ କରବାକେ ପଡ଼ବା। ଯେମିତି କର୍ମକୁ ସେମିତି ଫଳ। ଯଦି ବଞ୍ଚି ରହିବାକୁ ହେବ, ଭଗବାନ ତ ଆସିକରି ଆକାଶରୁ ଆସିକରି ନାଇଁ ଦେଇଦିଅନ୍ ଯେ ଆପଣଙ୍କର ହାତେ ଆପଣ ଖାଇକିନା ବଞ୍ଚିବାର ଆରାମସେ ଯାଇକରି ଶୋଇବେ ନା ଆଜ୍ଞା। କଠୋର ପରିଶ୍ରମ କରବାକେ ପଡ଼ବା, କର୍ମ କରବାକେ ପଡ଼ବା। ବିନା କର୍ମରେ କିଛି ବି ସମ୍ଭବ ନୁହେଁ ସେ। ତେଣୁକରି ମାନବ କର୍ମ କରିବାକୁ ଆସିଛି, କର୍ମ କରିବା ନିହାତି ଆବଶ୍ୟକ। ଏବଂ ଅନେକ ସମୟରେ ଅନେକ ଲୋକଙ୍କର କଥା।
ବୃକ୍ଷଲତା ଇଏ ସବୁ କେତେ ଗୋବର ଗୁବୁରି କଥା ବି କହିସନ୍ ଭାଇମାନେ। ସେଟା ଠିକ୍ କଥା, ତୁମର ଇଚ୍ଛା ଯେନ୍ତା ପାଇଲେ ତୁମେ ସେନ୍ତା କହିବ, ହେଥିରେ କାଣା ଅଛି? ତୁମର କଥାକେ ଦୁଃଖ କଲେ ମୁଇଁ କାଣା ହେଲେ ଚଲବି କାଁ? ନାଇଁ, ହେନ୍ତା କିଛି ନାଇଁ। ମଜା ମଜଲିସ୍ ସୁସଦ ଆନନ୍ଦରେ ଗୁଟେ କଥାବାର୍ତ୍ତା ହେବାର କଥା, କିନ୍ତୁ ଦେବାଦେବୀଙ୍କର କଥା ହେଲେ ଟିକେ ଭଲ୍ ଲାଗ୍ସି। କାହିଁକି କି ଇ ଯୁଗକେ ଦେଖ୍ଲା ବେଳକେ ଦେବାଦେବୀଙ୍କର ଗଲା ଆପଣମାନେ ଯାହା କହେସନ୍ ଉଠ ବସି ଯାଉଛନ୍ ବୋଲି। ତେଣୁକରି ଆଜ୍ଞା ସବୁ ଠିକ୍। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ବେଲ୍ ଆଇକନ୍ ବି ମଧ୍ୟ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।